Hi everyone, welcome back to my YouTube channel Subhashree Simple Life. ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ। ମୁଁ କାଲି ସଣ୍ଡେରେ ଭିଡ଼ିଓ ଅପଲୋଡ଼ କରିଥିଲି, ଭାବିଥିଲି କରିବିନି। ଆକ୍ଚୁଆଲି ମୁଁ ରହି ରହି ଏତେ ବୋର୍ ହେଇଯାଉଛି, ଭାବିଲି ଗୋଟେ ଭିଡ଼ିଓ ବନେଇନି କିଛି। ଆକ୍ଚୁଆଲି କ୍ୱାର୍ଟରରେ ଅଛି, କିଛି ସେମିତି ଦେଖେଇବାର ନାହିଁ, ଫିର୍ ବି ବୋର୍ ହେଉଛି। ଆଜି ଦିନ ସାରା ବର୍ଷା ଲାଗି ରହିଛି ସକାଳଠୁ, ମନ ଜମା ବି ଭଲ ଲାଗୁନି। ଆକ୍ଚୁଆଲି ସେହନାଜ ଆଉ ସିଦ୍ଧାର୍ଥ ଶୁକ୍ଲାର ଭିଡ଼ିଓ ଦେଖି ଦେଖି ନା ଏତେ ମନ ଖରାପ ଲାଗୁଛି। ଭଗବାନ କାହିଁ ଏମିତି କରନ୍ତି କେଜାଣି? ମୁଁ ଭାବିପାରୁନି ସେହନାଜର ଅବସ୍ଥା କ'ଣ ହେଉଥିବ, ସେ କେମିତି ରହିବ। ମାନେ 3 ଦିନ ପାଖାପାଖି ହେଲାଣି ମୁଁ ରେଗୁଲାରଲି ସେଇମାନଙ୍କର, ଆକ୍ଚୁଆଲି ଏବେ ଯେଉଁ ମାନେ ଯାହା ବି ସୋସିଆଲ୍ ମିଡ଼ିଆ ଅନ୍ କରନ୍ତୁ ନା କାହିଁକି, ସେଇମାନେ ସେଇ ଭିଡ଼ିଓ, ସେଇ ଭିଡ଼ିଓ। ଆଉ ଦେଖି ଦେଖି ଏତେ ପିଓର ଲଭ୍ ମୁଁ ତ ବୋଧେ କେଉଁଠି ବି ଦେଖି ନାହିଁ, ଏତେ ପିଓର ଲଭ୍ ୟାର। ଆଉ ସେଇମାନଙ୍କ ସାଥିରେ ହିଁ ଭଗବାନ ଏତେ ନିଷ୍ଠୁର କେମିତି ହେଇଯାଆନ୍ତି କେଜାଣି? ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି, ଏମିତି କାହା ସାଥିରେ ବି ନ ହଉ ୟାର। ବେଳେ ମୋ ଫ୍ୟାମିଲିରେ ବା ମୋର କେହି ନିଜର ଯେ ଏମିତି, ମୁଁ ସବୁବେଳେ ଭାବେ କି ଏସବୁ ଜିନିଷ ଦେଖିବା ପୂର୍ବରୁ ଯେମିତି ମୁଁ ଏ ଦୁନିଆରେ ନଥାଏ। ମୁଁ ଦେଖିପାରିବିନି କାହାର କିଛି ହେବ ଯଦି ମୋ ଫ୍ୟାମିଲିରେ, ଜମା ବି ବଞ୍ଚିପାରିବିନି। ମୁଁ ଜାଣିନି ତାପରେ ମୋ ଲାଇଫ୍ରେ ଆଉ କିଛି ନଥିବ। ସେ ଜିନିଷ ଭାବିକି ବହୁତ କଷ୍ଟ ଲାଗେ ବେଳେବେଳେ ସବୁବେଳେ। ସେଥିପାଇଁ ମୁଁ ଭଗବାନଙ୍କୁ ଡାକେ କି ମୋତେ କେବେ ଏ ଜିନିଷ ଦେଖିବାକୁ ନ ମିଳୁ, ତା ପୂର୍ବରୁ ହିଁ ମୁଁ ଚାଲିଯାଏ। ମୁଁ ସହିପାରିବିନି ଏସବୁ ଜିନିଷ। ଲାଷ୍ଟ ଇୟର୍ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସୁଇସାଇଡ଼୍ କରିଥିଲା। ତା କଥା ଏବେ ବି ମନେ ପଡ଼େ। ଏଇ ଜୁଲାଇକୁ ତାକୁ ବର୍ଷେ ହେଇଗଲା। ସେ ମୁଁ ଭାବୁଥିଲି ଜୁଲାଇ 14 କି 17 I think, ସେଦିନ ମୋର ଏତେ ମନେ ପଡ଼ୁଥିଲା ତା କଥା, କେମିତି କେଜାଣି ସେମିତି କରିପାରିଲା। ମୁଁ ସବୁବେଳେ ଭାବେ କି ସେ ଯେତେବେଳେ ଏଇ କାମ କରିବା ପାଇଁ ଭାବୁଥିଲା, ଥରୁଟେ ମୋତେ କଲ୍ କରିପାରିଥାନ୍ତା, ଆଟଲିଷ୍ଟ ମୁଁ କିଛି ସଜେସନ୍ ଦେଇଥାନ୍ତି, କିଛି ତ ମୁଁ ତୋତେ କହିଥାନ୍ତି ରେ। ସେ ତା ହସ୍ପିଟାଲରେ ଜବ୍ କରୁଥିଲା। ତା ହସ୍ପିଟାଲ ଦେଇକି ଏବେ ବି ଯେବେ ପ୍ରାୟ ମୁଁ ଶାଶୁଘରକୁ ଗଲେ ସେଇ ରାସ୍ତାରେ ଯାଏ। ତା ହସ୍ପିଟାଲ ଦେଇକି ମୁଁ ଯେବେ ବି ପାସ୍ କରେ, ପୁରା କାନ୍ଦ ଲାଗେ। ଏକା ବସିଲେ ନା ମୋ ମନକୁ କେତେ କ'ଣ ସବୁ ଚିନ୍ତା ଖାଲି ଆସିଯାଉଛି। ସେଥିପାଇଁ ମୁଁ ଆକ୍ଚୁଆଲି ସବୁବେଳେ ନିଜକୁ ବିଜି ରଖିବାକୁ ଚେଷ୍ଟା କରେ। କିଛି ନା କିଛି ଗୋଟେ ମୁଁ କରିବି। କିଛି ନହେଲେ ମୁଁ ଫିଲ୍ମ ଦେଖିବି, ଭିଡ଼ିଓଜ୍ ଦେଖିବି, ନହେଲେ କିଛି ଗୋଟେ ବନେଇବି, ଏଇଆ ମୁଁ କରେ। ଯେତେ ମାନେ ଖାଲି ଦିମାଗ ଶୈତାନ କା ଘର। ବସିବି ମାନେ ଏକା ତ ଭଲ ଲାଗେନି, ବସିବି ମାନେ ଖାଲି ଇଆଡ଼ୁ ସିଆଡ଼ୁ ଚିନ୍ତା ଆସିବ, ମନକୁ ପାପ ଛୁଇଁବ, ଡର ଲାଗିବ ଖାଲି। ଖାଲି ମୁଁ ଦୁଃଖ କଥା ହିଁ କହୁଛି। ମୋ ମନ ଭଲ ଲାଗୁନି, ସେଥିପାଇଁ ଭାବିଲି ଟିକେ ସେୟାର କରିବି। ତ କ'ଣ କରିପାରିବା ଆଉ। ଆଜିକାର ୱେଦର୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ବର୍ଷା ଛାଡ଼ିଛି, ତଥାପି ମେଘ ଢାଙ୍କିକି ରଖିଛି ପୁରା। ଯେଉଁ କଲର୍ ପେପର୍ ଆଣିଥିଲି, କହିଥିଲି ଡେକୋରେସନ୍ ପାଇଁ ଆଣିଛି, ଏଇ ଦେଖନ୍ତୁ, ଏମିତି ସବୁ ରୋଜେସ୍ ଏବେ ବନଉଛି। ଏଇଟା କାମ ଚାଲିଛି। ଆହୁରି ଗୁଡ଼ାଏ ଫୁଲ ସବୁ ବନେଇଛି, ଛୋଟ ଛୋଟ ଫୁଲ ଏସବୁ କରୁଛି ମୁଁ ଗଣେଶ ପୂଜା ଡେକୋରେସନ୍ ପାଇଁ। ଆପଣ ମୋ ଗଣେଶ ପୂଜା ଭିଡ଼ିଓ ଦେଖିବେ, ସେଇଥିରେ ଜାଣିପାରିବେ ମୁଁ ଏଇଗୁଡ଼ା କେମିତି ଲଗାଉଛି ଯେଉଁ ଗଣେଶ ପୂଜା ଡେକୋରେସନ୍ରେ। ବର୍ଷା ନଥିଲା, ପୁଣି ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ରଖୁଛି।